ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ତିଲିଆ ଗ୍ରାମରେ ଓପିଜିସିର ପାଉଁଶ ପୋଖରୀ ନିର୍ମାଣ ଚାଲିଛି। ତିଲିଆ ମୌଜାର 277.30 ଏକର ରୟତ ଜମିର 84 ଏକର ଗୋଚର ଜମି ସହ ସର୍ବମୋଟ 361.30 ଏକର ଜମିକୁ ଓପିଜିସି ଇଡ୍କୋ ଜରିଆରେ ଅଧିଗ୍ରହଣ କରିବା ପାଇଁ ଗ୍ରାମର 110 ଜଣ ପଟ୍ଟାଧାରୀଙ୍କ ଉପରେ 416191 ନୋଟିସ୍ ଜାରି କରିଥିଲା। ଏହାକୁ ତିଲିଆ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଗ୍ରାମବାସୀଙ୍କ ଯୁକ୍ତି ଥିଲା, ଓପିଜିସି ବେଆଇନ ଭାବରେ ପାଉଁଶ ପୋଖରୀ ନିର୍ମାଣ କରିବାକୁ ଯାଉଛି। ଗ୍ରାମର ଜନବସତିଠାରୁ ମାତ୍ର 50ରୁ 100 ମିଟର ଦୂରରେ ହେଉଛି ଏହି ପୋଖରୀ। ହୀରାକୁଦ ଜଳଭଣ୍ଡାରଠାରୁ ମାତ୍ର 50 ମିଟର ଦୂରରେ ହେଉଛି। ଏଥିପାଇଁ ତିଲିଆ ଗ୍ରାମରେ ଜନଶୁଣାଣି ମଧ୍ୟ ହୋଇନାହିଁ। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଓପିଜିସି ଗ୍ରାମ ବାହାରେ ଥିବା ଲୋକଙ୍କୁ କ୍ଷତିପୂରଣ ଦେଇ ବଳପୂର୍ବକ ପୋଲିସ ଲଗାଇ ଜମି ଅଧିଗ୍ରହଣ କରିଥିଲା। କ୍ଷତିପୂରଣ ପାଇବା ପାଇଁ ତିଲିଆ ଗ୍ରାମବାସୀ ବାରମ୍ବାର ସାମ୍ବିଧାନିକ ପ୍ରକ୍ରିୟାରେ ଆନ୍ଦୋଳନ କରିଥିଲେ। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଓପିଜିସି ଗ୍ରାମବାସୀଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ମୁରଲୀଧର ପ୍ରଧାନ, ତିଲିଆ।
ଆପଣମାନେ ଏଇ ଜାଗାକେ କାଁ ଥିଲେ ଆସିଥିଲେ?
ଆମେ ଓପିଜିସି ଆଉ ଜିଲ୍ଲା ପ୍ରଶାସନ ଆମର ହକ୍ ଲାଗି ଆମେ ଡିମାଣ୍ଡ କଲେ, ସେ ଆମ ନାଁରେ ଫର୍ଜରୀ କେସ୍ ଦଉଛନ୍। ଆଉ ଆଜ ଗୋଟେ କେସ୍ ତାରିଖ ଥିଲା, ଆମେ ଆସିକିରି ବେଲ୍ କରୁଛୁ।
ମାନେ କାହିଁ କେସ୍ ଦେଇଥିଲେ ଆପଣ?
ଫର୍ଜରୀ କେସ୍, ମାରପିଟ କରି ଯାଇଥିଲେ ଆଉ ଭଙ୍ଗାରୁଜା କରିଥିଲେ ବୋଲି ଫର୍ଜରୀ କେସ୍ ଦଉଛନ୍।
କେବେ କରିଥିଲେ କି ଆପଣ?
କେବେ କରିନି ଆମେ।
ଠିକ। ଓପିଜିସି ଯଦି ଆପଣଙ୍କୁ ଏପରି ଭାବରେ ହଇରାଣ କରୁଥିବ, ତାହେଲେ ଆପଣମାନେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆନ୍ଦୋଳନ କରିବୁ, ଜୋରରେ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ କଲେକ୍ଟର ଅଫିସ ସାମ୍ନାରେ ଆମରଣ ଅନଶନ କରିବୁ।
ମୋ ନାଁ ଯାମିନୀ ପ୍ରଧାନ, ଗାଁ ତିଲିଆ।
ଏ ଜାଗାକୁ ଆପଣମାନେ କାହିଁକି ଆସିଥିଲେ?
ଏଇଟା ଗୋଟେ ଓପିଜିସି ଫର୍ଜରୀ କେସ୍ଟେ ଦେଇଥିଲା, ଯେନ୍ଥିଲାଗି ଆଜି ଆସି ଆମେ ବେଲ୍ କରୁଛୁ ସମକିର। ଆଉ ଜମିବାଡ଼ି ଆମର ସବୁ ନେଇଯାଇଛେ। ଆଉ ଯେବେ ଜମିବାଡ଼ି ଲାଗି ଆମେ ମାଗିଦେଲୁ ନୌକରି ଚାକିରି, ଏନ୍ତା ଫର୍ଜରୀ କେସ୍ ଦେଇକିରି ଆମକୁ ହଇରାଣ କରୁଛି।
ପାଉଁଶ ପୋଖରୀ ନିର୍ମାଣ କରୁଥିବା ଠିକା ସଂସ୍ଥା ବାଲାଜୀର ପ୍ରୋଜେକ୍ଟ ମ୍ୟାନେଜର ବିକାଶ ବାରିକ ତିଲିଆ ଗ୍ରାମର 18 ଜଣ ପୁରୁଷ ଓ 6 ଜଣ ମହିଳାଙ୍କ ନାମରେ ଏକ କେସ୍ ରୁଜୁ କରିଥିଲେ। କିନ୍ତୁ ବାଲାଜୀର ପ୍ରୋଜେକ୍ଟ ମ୍ୟାନେଜର ବିକାଶ ବାରିକଙ୍କୁ ପଚରାଯିବାରୁ ସେ କହିଛନ୍ତି, ସେ କିଛି ଜାଣିନାହାନ୍ତି କି ଗ୍ରାମବାସୀଙ୍କ ବିରୋଧରେ କୌଣସି କେସ୍ ଦିଆଯାଇନାହିଁ। ଓପିଜିସି ପାଉଁଶ ପୋଖରୀ ପାଇଁ ନିଜର ଭିଟାମାଟି ଜମି ହରାଇଥିବା ଗ୍ରାମବାସୀଙ୍କ ମଧ୍ୟରୁ 13 ଜଣ ପୁରୁଷ ଓ ଜଣେ ମହିଳାଙ୍କ ନାମରେ ମଧ୍ୟ ଅନ୍ୟ ଏକ ମିଥ୍ୟା ମାମଲା ଓପିଜିସି ତରଫରୁ ରୁଜୁ କରିଥିବା ଜଣାପଡ଼ିଛି।
ଆରମ୍ଭ 2 ବର୍ଷର ଘଟଣା, ମୁଁ ବି କିଛି ମୋ ନଲେଜରେ ବି ନାହିଁ କି ମୁଁ ପର୍ସନାଲି ବି ଗାଁର କୌଣସି ଲୋକକୁ ମୁଁ ବି ଜାଣିନି। ତେଣୁକରି କିଏ କେମିତି ହେଲା, କେସ୍ କେମିତି ହେଲା, 2 ବର୍ଷ ପରେ ହେଲା, ସେଇଟା ବିଷୟରେ ମୁଁ ଜାଣିନି। ଲୋକମାନେ ତ ଆସି ଫେରିଆଦ କରୁଛନ୍ତି। ଆମେ ଇଏ କେସ୍ ଓକିଲଙ୍କ ସାଙ୍ଗରେ କଥା ହେଇକି ଯାହା ପାରାଫର୍ନିଆ ଥିବ କେସ୍ ୱିଡ୍ର କରିବ।
ଦେଖନ୍ତୁ, ଗାଁର ମହିଳାମାନଙ୍କ ନାଁରେ ମଧ୍ୟ କେସ୍ ରହିଛି।
ନାଇଁ, ସେଇଟା ତ ମୁଁ କହିଲି ନା ଆପଣଙ୍କୁ, ମୁଁ ଟୋଟାଲି କିଛି ଏ ବିଷୟରେ ଜାଣିନି।
ଯେଉଁମାନେ କି ଏଠିକୁ ଆସି ବି ନଥିଲେ, ତାଙ୍କ ନାଁରେ ମଧ୍ୟ କେସ୍ ଅଛି।
ନାଇଁ, ଶୁଣନ୍ତୁ, ଯେତେବେଳେ ଯୋଉ ଘଟଣା ବି ହେଇଥିଲା, 2 ବର୍ଷର ଘଟଣା, ତାପରେ ତ ସ୍ମୁଥଲି ଆମର କାମ ଚାଲିଛି। ଗ୍ରାମବାସୀ ତରଫରୁ କୌଣସି ପ୍ରକାର ଅପୋଜ ଆମ ପାଖରେ ନାହିଁ। ମାନେ ଟୋଟାଲି ଆମ କ୍ୟାମ୍ପ ହଉ କି କାମ ବନ୍ଦ ଉପରେ ଯାହା ଥିବ, ସେ ଓପିଜି ସାଙ୍ଗରେ ତାଙ୍କର ଲିଟିଗେସନ ଥିବ, ସେଇଟା ଅଲଗା କଥା। କିଛି ହେଇନି। ତେଣୁକରି ମୋ ଜାଣତରେ ଏସବୁ ଜିନିଷ କିଛି ହେଇନି। ମୋ ଅଜାଣତରେ କେମିତି କେସ୍ ହେଲା, କଣ ହେଲା, ମୁଁ ଜାଣିନି। ଆଉ ଗ୍ରାମବାସୀ ଯୋଉଟା କହୁଛନ୍ତି, ଯଦି ୱିଡ୍ର କରିବା କଥା, ମୁଁ ତ ରାଜି। ମୁଁ ବି ତା ପୂର୍ବରୁ ଆମ ସେ ସାହୁ ବାବୁଙ୍କ ସାଙ୍ଗରେ କଥା ହଉଥିଲି। ମୁଁ ୱିଡ୍ର କରିବା ପାଇଁ ପୁରା ରାଜି। ଯେବେ କହିବେ ସେବେ ଯାଇକିରି ଆମେ ୱିଡ୍ର କରିବୁ।
ମାନେ କିଏ କରିଥିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଏଇଟା କେମିତି କହିବି?
ଯାହାଦ୍ୱାରା ତିଲିଆ ଗ୍ରାମବାସୀମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯଦି ଓପିଜିସି ଗ୍ରାମବାସୀଙ୍କ ବିରୋଧରେ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ନ କରେ, ତେବେ ତୀବ୍ର ଜନ ଆନ୍ଦୋଳନ କରାଯିବ ଏବଂ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଝାରସୁଗୁଡ଼ା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର।
ସ୍ଥାନୀୟ ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ସ୍କୁଲର ବାର୍ଷିକ କ୍ରୀଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ପତାକା ଉତ୍ତୋଳନ ପୂର୍ବକ ଏହାକୁ ଉଦ୍ଘାଟନ କରିଥିଲେ। ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଓ ଛାତ୍ରୀ ଶୁଭଲକ୍ଷ୍ମୀ ମହାରଣାଙ୍କ ଦ୍ୱାରା କ୍ରୀଡ଼ା ଶପଥପାଠ କରାଯାଇଥିଲା। ତତ୍ପରେ ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ଶିକ୍ଷକ ଜ୍ଞାନରଞ୍ଜନ ଜାଲି କ୍ରୀଡ଼ା ପରିଚାଳନା କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶୁଭକାନ୍ତ ସାହୁ ସୂର୍ଯ୍ୟନାରାୟଣ।
ସାହୁ, ଅମରେଶ ପଟ୍ଟନାୟକ ଓ କର୍ମଚାରୀ ନିର୍ଲୋଭା ଦାସ ଏବଂ ନାରାୟଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। ଡୁରାସ୍ଥିତ ନ୍ୟାସନାଲ ହାଇସ୍କୁଲର 72ତମ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ରାମକୃଷ୍ଣ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ବିନୀତା ସେନାପତି, ରଙ୍ଗେଇଲୁଣ୍ଡା ବିଇଓ ପ୍ରଭାତୀ ମହାପାତ୍ର, ଛତ୍ରପୁର ବିଇଓ ଅବିନାଶ ଶତପଥୀ, ସାମ୍ବାଦିକ ସୁଦୀପ କୁମାର ସାହୁ, ରାଜୀବ ଲୋଚନ ମିଶ୍ର, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଶିକ୍ଷକ ନବୀନ ପାଢ଼ୀ ଓ ମୁଖ୍ୟ ବକ୍ତା ଭାବେ ଡୁରା କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବନମାଳୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ଦ୍ୱାରା ଆୟୋଜିତ ଦ୍ୱିତୀୟ ରାଜ୍ୟସ୍ତରୀୟ ତଥା ଅଷ୍ଟବିଂଶ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ସ୍ଥାନୀୟ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଉଦ୍ଯାପିତ ହୋଇଛି। ପ୍ରଥମ ସନ୍ଧ୍ୟାରେ ନାଟକ ପରିବେଷଣ ଆଗରୁ ଆଲୋଚନା ଚକ୍ର ସଭାପତି କେ ବଳରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କେ କୃଷ୍ଣମୂର୍ତ୍ତି ଆଜିର ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜେଡିର ଉପସଭାପତି ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଡିଏ ସଭାପତି ସୁବାସ ମହାରଣା, ଅଜିତ କୁମାର ସାହୁ ପ୍ରମୁଖ ଯୋଗଦେଇ ମଞ୍ଚ କଳାକାର ଲୋପ ପାଇବାକୁ ବସିଥିବା ବେଳେ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ଏ ଦିଗରେ କାର୍ଯ୍ୟକ୍ରମ ଜାରି ରଖିଥିବାରୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଅତିଥିମାନଙ୍କୁ କୃଷ୍ଣଚନ୍ଦ୍ର ସେଠୀ ଆବାହନ କରିଥିବା ବେଳେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ମନୋଜ କୁମାର ଦଣ୍ଡପାଟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ରମେଶ ମହାରଣା ନାଟକ ମହୋତ୍ସବର ଆଭିମୁଖ୍ୟ ରଖିଥିବା ବେଳେ କାର୍ଯ୍ୟକାରୀ ସଭାପତି ବିଚିତ୍ରାନନ୍ଦ ବେବର୍ତ୍ତା ସଂସ୍ଥା ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଏହି ନାଟକ ମହୋତ୍ସବକୁ ସନ୍ତୋଷ କୁମାର ପାଣିଗ୍ରାହୀ, ସୀମାଞ୍ଚଳ ବେହେରା, ଡକ୍ଟର ବିଜୟଚନ୍ଦ୍ର ମହାରଣା, କାହ୍ନୁଚରଣ ଚୌଧୁରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମ ସନ୍ଧ୍ୟାରେ ଶ୍ରୀ ଶ୍ରୀ ନରସିଂହ ନାଟ୍ୟ ସଂସଦ ଦ୍ୱାରା ନାଟକ କୁଳାଙ୍ଗାର ମଞ୍ଚସ୍ଥ ହୋଇଥିଲା। ଏହାକୁ ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ ରଚନା କରିଥିବା ବେଳେ ଡକ୍ଟର ତିରୁପତି ସାହୁ ନିର୍ଦ୍ଦେଶନା ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ବ୍ରହ୍ମପୁର ସହର ଉପକଣ୍ଠ ଲାଠି ଗ୍ରାମରେ ଥିବା ସରକାରୀ ଦେଶୀ ମଦଭାଟିକୁ ବିରୋଧ କରି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଶିବସେନା ନେତୃତ୍ୱରେ ବିଜିପୁର ପୁରୁଣା ପେଟ୍ରୋଲ ପମ୍ପ ନିକଟରୁ ଏକ ଶୋଭାଯାତ୍ରାରେ ଆସି ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ଅବକାରୀ ବିଭାଗ କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦେଶୀ ମଦ ଦୋକାନ ଯୋଗୁଁ ଗ୍ରାମରେ ବିଶୃଙ୍ଖଳା ବୃଦ୍ଧି ପାଇବା ସହ ଗରିବ ଶ୍ରେଣୀର ଲୋକମାନେ ପରିଶ୍ରମ କରି ଉପାର୍ଜନ କରୁଥିବା ଅର୍ଥକୁ ମଦରେ ବ୍ୟୟ କରୁଛନ୍ତି ଏବଂ ଯୁବପିଢ଼ି ପଥଭ୍ରଷ୍ଟ ହୋଇଯାଇଛନ୍ତି କହି ଗର୍ଜି ଉଠିଥିଲେ ଶତାଧିକ ମହିଳା। ପ୍ରଶାସନ ତରଫରୁ ତୁରନ୍ତ ମଦ ଦୋକାନକୁ ବନ୍ଦ କରାଯାଉ, ନଚେତ୍ ଶିବସେନା ଏବଂ ମହିଳା ସେନା କର୍ମକର୍ତ୍ତାମାନେ ଆମରଣ ଅନଶନ କରିବେ ବୋଲି ଗଞ୍ଜାମ ଜିଲ୍ଲା ମହିଳା ସେନାର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଏଥିରେ ଜିଲ୍ଲା ମହିଳା ପ୍ରମୁଖ ସୌଦାମିନୀ ନନ୍ଦ, ମିନତୀ ପାତ୍ର, ସନାତନ ଚୌଧୁରୀ ଓ ଅନିଲ ସାହୁ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।